ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ପିଏମ୍ ପୋଷଣ ସ୍କିମ୍ରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଅଣ୍ଡା ଖାଉ ନ ଥିଲେ ମିଳିବ ଫଳ। ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ପିଏମ୍ ପୋଷଣ ସ୍କିମ୍ରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଫଳ ଦିଆଯିବ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଅଣ୍ଡା ଖାଉନଥିଲେ ଫଳ ମିଳିବ। ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପିଏମ୍ ପୋଷଣ state nodal officer. Chief reporter Rashmiranjan Das ଅଧିକ ସୂଚନା ପାଇଁ ରହିଛନ୍ତି। ରଶ୍ମିରଞ୍ଜନ, ଯେଉଁ ପିଲା ଅଣ୍ଡା ଖାଉନଥିବେ ଫଳ ମିଳିବ, କାରଣ ଅଧିକାଂଶ ପିଲା ଏମିତି ଥିବେ ଯେଉଁମାନେ ହୁଏତ ଭେଜିଟେରିଆନ ହେଇଥିବେ, ଯେଉଁମାନେ ହୁଏତ ଅଣ୍ଡା କୌଣସି କାରଣ ପାଇଁ ଖାଉନଥିବେ। ତ ପୁରା ଏ ନିର୍ଦ୍ଦେଶ କଣ ରହିଛି? କେତେ ଦିନ ମିଳିବ ଫଳ? କଣ ଫଳ ଦିଆଯିବ?
ଦେଖନ୍ତୁ, ଏଇ ଯୋଉ ନିର୍ଦ୍ଦେଶନାମା ଆପଣ ଦେଖୁଛନ୍ତି ଯେ ପିଏମ୍ ପୋଷଣର ଷ୍ଟେଟ୍ ନୋଡାଲ ଅଫିସରଙ୍କ ତରଫରୁ ସମସ୍ତ ଡିଓ ମାନଙ୍କୁ ଏଇ ଚିଠି କରାଯାଇଛି। ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଆପଣ ଯେମିତି କହିଲେ ଯେ ରାଜ୍ୟରେ ଅନେକ ସ୍କୁଲ ହଉ ବା ରାଜ୍ୟରେ ଯୋଉ ଅନେକ ପିଲାମାନେ ଯୋଉମାନେ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ଭିତରୁ ଅନେକ ପିଲା ଯୋଉମାନେ କି ପିଓର ଭେଜିଟେରିଆନ ଅଛନ୍ତି। ତେଣୁ ସେ ଭେଜିଟେରିଆନ ପିଲାମାନଙ୍କୁ ବା ଯୋଉମାନେ ଆମିଷ ଖାଉନାହାନ୍ତି, ସେ ପିଲାମାନଙ୍କୁ କିଭଳି ଭାବରେ ଅଣ୍ଡା ବଦଳରେ ଫଳ ଦିଆଯିବ, ସେଥିପାଇଁ ଏ ପିଏମ୍ ପୋଷଣର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରତ୍ୟେକ ଜିଲ୍ଲାର ଯୋଉମାନେ ଶିକ୍ଷା ଅଧିକାରୀ ଅଛନ୍ତି ବା ଡିଓ ମାନଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସେମାନଙ୍କୁ ଫଳ ଦିଆଯାଉ, ଯାହା ଅଣ୍ଡା ପରିବର୍ତ୍ତେ ସେମାନଙ୍କୁ ଫଳ ଦିଆଗଲେ ସେମାନେ ଖାଇପାରିବେ। ଏବଂ ଏଇ ଯୋଉ ଶିଶୁ ବାଟିକା ଠାରୁ ଆରମ୍ଭ କରି ଆପଣ ଦେଖିବେ ଯେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ସବୁ ଯୋଉ ସ୍କୁଲ ମାନଙ୍କରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣ କହିଲେ ଯେମିତି କେତେ ଦିନ ଚାଲିବ, କାରଣ ଇଏ ବ୍ୟବସ୍ଥା ଏଇ ଯୋଉ ଚଳିତ ଶିକ୍ଷା ବର୍ଷରେ ନିଶ୍ଚିତ ଭାବରେ ଲାଗୁ ହେବା ପାଇଁ ଯାଉଛି। କାରଣ ତାପରେ ମଧ୍ୟ ଏହାକୁ ଆଉଥରେ ଏକ୍ସଟେଣ୍ଡ କରାଯିବାର ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏଇ ଯୋଉ ଚିଠି ବର୍ତ୍ତମାନ ଆସିଛି ଡିଓ ମାନଙ୍କୁ, ସେଥିରେ ଉଲ୍ଲେଖ ରହିଛି ଏଇ ଶିକ୍ଷା ବର୍ଷରୁ 25-26 ଶିକ୍ଷା ବର୍ଷରେ ତାକୁ ଲାଗୁ କରିବା ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଆପଣ ଦେଖିଥିବେ ରାଜ୍ୟରେ ପୂର୍ବରୁ ଆପଣ ଦେଖିଥିବେ ଅଣ୍ଡା ଦିଆଯାଉଥିଲା ପିଲାମାନଙ୍କୁ। ଯୋଉ ପିଲାମାନେ ଅଣ୍ଡା ଯୋଉ ବାରରେ ତାଙ୍କୁ ଦିଆଯିବା କଥା ବା ଯୋଉ ଦିନ ତାଙ୍କର ସିଡ୍ୟୁଲ ରହିଛି, ସେଇ ଆଧାରରେ ତାଙ୍କୁ ଯୋଉ ମିଲ୍ ସହିତ ଅଣ୍ଡା ଦିଆଯାଉଥିଲା। କିନ୍ତୁ ଏବେ ଯୋଉମାନେ ଅଣ୍ଡା ନ ଖାଇବେ, ସେଇମାନଙ୍କୁ କେବଳ ଖାସ କରି ଅଣ୍ଡା ବଦଳରେ ଫଳ ଦିଆଯିବାର ବ୍ୟବସ୍ଥା ଲାଗୁ କରାଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।